ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଭଉଣୀଙ୍କ ମନରେ ଉଲ୍ଲାସ ଆଣୁଥିବା ବେଳେ ଗୋଟିଏ ପରିବାର ସାନ ବଡ଼ କରି 5 ଜଣ ଭଉଣୀ ବାପ ଛେଉଣ୍ଡ ହୋଇ ଦୁଃଖ ଦରିଆରେ ଭାସୁଛନ୍ତି। ଏଭଳି ବିପଦ ସମୟରେ ଆହା କରିବାକୁ ପାଖରେ କେହି ଭାଇ ନଥିଲେ ମଧ୍ୟ ଖବର ପାଇକି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଭଉଣୀମାନଙ୍କ ଆଖିରୁ ଲୁହ ପୋଛିଛନ୍ତି। ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧି ମାନ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ଦର୍ବୋଲ ଗାଁରେ। ସୂଚନା ଅନୁଯାୟୀ, 66 ବର୍ଷୀୟ ବୟସ୍କ ରତ୍ନାକର ସାମଲ ନାମକ ବ୍ୟକ୍ତି ଏକ ଅଭାବୀ ପରିବାର ହୋଇଥିଲେ ସୁଦ୍ଧା କୋଳରେ ପୁଅ କେହି ନଥିଲେ। 5 ଜଣ ଝିଅ ଓ ସ୍ତ୍ରୀଙ୍କୁ ନେଇକି ଛୋଟ ସଂସାର ରତ୍ନାକରଙ୍କର ମଜୁରୀକୁ ନେଇକି ଚଳିଯାଉଥିଲେ। ଦୁର୍ଭାଗ୍ୟବଶତଃ ରତ୍ନାକରଙ୍କ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିବା ଯୋଗୁଁ ଦୁଃଖର ପାହାଡ଼ ଖସି ପଡ଼ିଥିଲା ପରିବାର ଉପରେ। 5 ଜଣ ଭଉଣୀ ବେସାହାରା ହୋଇ ବଞ୍ଚିବାର ରାହା ଖୋଜୁଥିବା ବେଳେ ଖବର ପାଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ସେ ପରିବାର ପାଖରେ ପହଞ୍ଚିଥିଲେ। 5 ଭଉଣୀଙ୍କ ପାଇଁ ପୋଷାକ, ମାଙ୍କ ପାଇଁ ଶାଢ଼ୀ, 2 ମାସ ପାଇଁ ରାସନ ସାମଗ୍ରୀ ସହିତ ଚାଉଳ ପ୍ୟାକେଟ୍, ପନିପରିବା ଓ ଅନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହା ସହିତ ଭଉଣୀମାନଙ୍କ ପାଇଁ ପାଠପଢ଼ା ଏବଂ ବଡ଼ ଭଉଣୀ ପାଇଁ ରୋଜଗାରର ପ୍ରତିଶ୍ରୁତି ଦିଆଯାଇଛି। ସ୍ୱାମୀଙ୍କୁ ହରାଇଥିବା ନିଆଶ୍ରୀ ମାର ଆଖିରୁ ଲୁହ ପୋଛିବା ସହ 5 ଭଉଣୀ ପାଖରୁ ରାକ୍ଷୀ ବାନ୍ଧି ବିପଦ ଆପଦରେ ସାହା ହେବା ପାଇଁ ପ୍ରତିଶ୍ରୁତି ହୋଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ତେବେ ପଞ୍ଚାୟତର ସରପଞ୍ଚଙ୍କ ସହିତ ଆଲୋଚନା କରି କିପରି ପିଲାମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ଏବଂ ଥଇଥାନ କରିହେବ, ଏ ନିମନ୍ତେ ଚେଷ୍ଟା ମଧ୍ୟ କରିଛନ୍ତି। ସେ କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତଙ୍କ ସହିତ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।